ବୌଦ୍ଧ ଜିଲ୍ଲାର ଦୁଇଟି ଇଣ୍ଡଷ୍ଟ୍ରିରେ ଆୟକର ବିଭାଗର ରେଡ୍। ହରଭଙ୍ଗା ବ୍ଲକ ତିରିଟିକଟା ସ୍ଥିତ ବିଡିପିଏଲ୍ ଏବଂ ପୁରୁଣା କଟକ ସ୍ଥିତ ରାଣୀଶକ୍ତି ରାଇସ୍ ମିଲ୍ରେ ରେଡ୍ ହୋଇଛି। ବୌଦ୍ଧ ଡିଷ୍ଟିଲାରୀ ପ୍ରାଇଭେଟ୍ ଲିମିଟେଡ୍ ସ୍ପିରିଟ୍ କାରଖାନାରେ ଆଜି ଭୋର ସକାଳୁ ଆୟକର ବିଭାଗ ପକ୍ଷରୁ କରାଯାଇଥିଲା ରେଡ୍। ବିଭାଗର 12 ଜଣିଆ ଟିମ୍ ଏବଂ 4 ଜଣ ସିଆଇଏସ୍ଏଫ୍ ଯବାନ ରେଡ୍ରେ ସାମିଲ ହୋଇଛନ୍ତି। ସେଭଳି ପୁରୁଣା କଟକ ସ୍ଥିତ ରାଣୀଶକ୍ତି ରାଇସ୍ ମିଲ୍ରେ 8 ଜଣିଆ ଆୟକର ବିଭାଗ ଟିମ୍ ଏବଂ 4 ଜଣ ସିଆଇଏସ୍ଏଫ୍ ଯବାନ ଚଢ଼ାଉରେ ମୁତୟନ ହୋଇଛନ୍ତି। ଦେଶରେ କମୁଛି ଜନ୍ମହାର। ଅଧିକ ସନ୍ତାନ ଜନ୍ମ କରିବା ପାଇଁ ନାରୀମାନଙ୍କୁ କାନ୍ଦି କାନ୍ଦି ନିବେଦନ କରିଛନ୍ତି କିମ୍ ଜୋଙ୍ଗ ଉନ୍। ଉତ୍ତର କୋରିଆରେ ହ୍ରାସ ପାଉଥିବା ଜନ୍ମହାର ମୁକାବିଲା କରିବା ଲାଗି ଅଧିକ ସନ୍ତାନ ସନ୍ତତି ଜନ୍ମ କରିବା ପାଇଁ ନାରୀମାନଙ୍କୁ ନିବେଦନ କରିବା ବେଳେ ଉତ୍ତର କୋରିଆ ନେତା କିମ୍ ଜୋଙ୍ଗ ଉନ୍ କାନ୍ଦି ପକାଇଥିବା କଥା କେତେକ ଗଣମାଧ୍ୟମରେ ରିପୋର୍ଟ କରାଯାଇଛି। ରିପୋର୍ଟ ଅନୁସାରେ ରବିବାର ଦିନ ରାଜଧାନୀ ପ୍ୟୋଙ୍ଗୟାଙ୍ଗରେ ଆୟୋଜିତ ନ୍ୟାସନାଲ ମଦର୍ସ ମିଟିଂ କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇ 39 ବର୍ଷୀୟ କିମ୍ କହିଛନ୍ତି, ଜାତୀୟ ଶକ୍ତିକୁ ସୁଦୃଢ଼ କରିବା ନାରୀମାନଙ୍କ କର୍ତ୍ତବ୍ୟ ଅଟେ। ନାରୀମାନଙ୍କ ଉଦ୍ଦେଶ୍ୟରେ ଏହା କହିବା ବେଳେ କିମ୍ଙ୍କ ଆଖି ଲୁହ ଛଳଛଳ ହୋଇଯାଇଥିଲା ଏବଂ ସେ ରୁମାଲ ନେଇ ଆଖି ଉପରେ ଥାପୁଥିବାର ଭିଡ଼ିଓ ମଧ୍ୟ ସାମାଜିକ ଗଣମାଧ୍ୟମରେ ଭାଇରାଲ ହୋଇଛି। ଏଥିରେ କିମ୍ କହୁଛନ୍ତି, ଜନ୍ମହାର ହ୍ରାସ ଅଟକାଇବା ଏବଂ ଭଲ କରି ପିଲାମାନଙ୍କର ଲାଳନ ପାଳନ କରିବା ହେଉଛି ଆମର ଘର କରଣା କର୍ତ୍ତବ୍ୟ। ମାଆମାନଙ୍କ ସହିତ ଆମେମାନେ ବି ପିଲାମାନଙ୍କର ଦେଖାଶୁଣା କରିବା ଉଚିତ। କେବଳ କିମ୍ ନୁହନ୍ତି, ଶ୍ରୋତାମଣ୍ଡଳୀରେ ଉପସ୍ଥିତ ଥିବା ନାରୀମାନେ ମଧ୍ୟ କାନ୍ଦି ପକାଇଥିଲେ। ପରେ ପରେ ସେମାନେ କରତାଳି ଦେଇ କିମ୍କୁ ପ୍ରଶଂସା କରିଥିଲେ। 2023ରେ ଉତ୍ତର କୋରିଆରେ ଜନ୍ମହାର 1.8 ହୋଇଥିବା କଥା ଜାତିସଂଘ ଜନସଂଖ୍ୟା ପାଣ୍ଠି ଆକଳନରୁ ଜଣାପଡ଼ିବା ପରେ କିମ୍ ଏକଥା କହିଛନ୍ତି। ଉତ୍ତର କୋରିଆରେ ଚଳିତ ବର୍ଷର ଜନ୍ମହାର ବିଗତ ବର୍ଷମାନଙ୍କଠାରୁ ହଠାତ୍ କମିଯାଇଛି। କେବଳ ଉତ୍ତର କୋରିଆ ନୁହେଁ, ଦକ୍ଷିଣ କୋରିଆରେ ମଧ୍ୟ ଜନ୍ମହାର ଗତ ବର୍ଷ ଅପେକ୍ଷା 0.78 ଏବଂ ଜାପାନର ଜନ୍ମହାର 1.26କୁ ହ୍ରାସ ପାଇଛି ବୋଲି ଆକଳନରେ ଉଲ୍ଲେଖ କରାଯାଇଛି। ଆରମ୍ଭ ହେଲା ମୋ ବସ୍ର ଏକ୍ସପ୍ରେସ୍ ସେବା। ଭୁବନେଶ୍ୱର ବିମାନବନ୍ଦରରୁ ସିଧାସଳଖ କଟକ ଏବଂ ପୁରୀକୁ ସିଧାସଳଖ ନନ୍ଷ୍ଟପେଜରେ ଗଡ଼ିଲା ମୋ ବସ୍। ମୋ ବସ୍ ଏକ୍ସପ୍ରେସ୍ ସେବାରେ ଯାଉଥିବା ବସ୍ରେ ବାଟରେ କେଉଁଠି ଅଟକିବ ନାହିଁ ବସ୍। ଏନେଇ କ୍ରୁଟ୍ ପକ୍ଷରୁ ଦିଆଯାଇଛି ସୂଚନା। ଭୁବନେଶ୍ୱର ବିମାନବନ୍ଦରରୁ ସିଧାସଳଖ କଟକ ନେତାଜୀ ବସ୍ ଟର୍ମିନାଲ ଏବଂ ପୁରୀ ବସ୍ଷ୍ଟାଣ୍ଡ ପର୍ଯ୍ୟନ୍ତ ମୋ ବସ୍ ଏକ୍ସପ୍ରେସ୍ ସେବା ଆରମ୍ଭ ହୋଇଛି। ବିମାନ ଯୋଗେ ଭୁବନେଶ୍ୱର ଆସୁଥିବା ଯାତ୍ରୀମାନଙ୍କୁ ଏକ ନିରାପଦ ଏବଂ ତ୍ୱରିତ ଯାତ୍ରୀ ସୁବିଧା ଦେବା ପାଇଁ ଏହି ସେବା ଆରମ୍ଭ ହୋଇଛି। ଏଥିରେ ପୁରୀ ବସ୍ଷ୍ଟାଣ୍ଡ ପର୍ଯ୍ୟନ୍ତ ଟିକେଟ୍ ମୂଲ୍ୟ ରହିଛି 200 ଟଙ୍କା। ସେଭଳି କଟକ ନେତାଜୀ ବସ୍ ଟର୍ମିନାଲ ପର୍ଯ୍ୟନ୍ତ ଏହି ଏକ୍ସପ୍ରେସ୍ରେ ମାତ୍ର 100 ଟଙ୍କା ଟିକଟର ମୂଲ୍ୟ ରହିଛି। ଏହି ଏକ୍ସପ୍ରେସ୍ ସେବା ପାଇଁ ବସ୍ ଭୁବନେଶ୍ୱର ବିମାନବନ୍ଦରର ଚତୁର୍ଥ ଲେନ୍ରେ ଉପଲବ୍ଧ ହେବ। ମୋ ବସ୍ର ଏହି ସେବା ଦ୍ୱାରା ଯାତ୍ରୀମାନେ ସିଧାସଳଖ ନିଜ ଗନ୍ତବ୍ୟ ସ୍ଥଳକୁ ଶୀଘ୍ର ଯାତ୍ରା କରିପାରିବେ। ନନ୍ଦନକାନନରେ ଆଖି ବୁଜିଲା ଆନାକୋଣ୍ଡା। ଗୋଟିଏ ଆନାକୋଣ୍ଡା ସାପର ମୃତ୍ୟୁ ନେଇ ନନ୍ଦନକାନନ କର୍ତ୍ତୃପକ୍ଷ ଦେଇଛନ୍ତି ସୂଚନା। କାହିଁକି ଆନାକୋଣ୍ଡାର ମୃତ୍ୟୁ ହେଲା, ପ୍ରକୃତ କାରଣ ଜଣାପଡ଼ିନି। ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ପ୍ରକୃତ କାରଣ ଜଣାପଡ଼ିବ ବୋଲି ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ପକ୍ଷରୁ କୁହାଯାଇଛି। ଏହି ଅନାକୋଣ୍ଡା ମୃତ୍ୟୁ ପରେ ଚିଡ଼ିଆଖାନାରେ ଆନାକୋଣ୍ଡା ସାପ ସଂଖ୍ୟା ହ୍ରାସ ପାଇ 9ରେ ପହଞ୍ଚିଯାଇଛି। ଓଡ଼ିଶାରେ ଖୋଲିବ ହାତୀଙ୍କ ପାଠଶାଳା। ଏଥିଲାଗି ସରକାର ଆରମ୍ଭ କରିଛନ୍ତି ପ୍ରସ୍ତୁତି। ହାତୀଙ୍କ ପାଠଶାଳା ବା ତାଲିମ କେନ୍ଦ୍ର ପାଇଁ ବିଭିନ୍ନ ରାଜ୍ୟ ସହିତ ଚାଲିଛି କଥାବାର୍ତ୍ତା। ରାଜ୍ୟରେ ବର୍ତ୍ତମାନ କେତେକ କୁମ୍କି ହାତୀ ଅଛନ୍ତି, ଯେଉଁମାନଙ୍କୁ ମାହୁନ୍ତ ଦେଉଛନ୍ତି ତାଲିମ। ରାଜ୍ୟ ବାହାରୁ ଆଉ କିଛି ପ୍ରଶିକ୍ଷକ ଏବଂ ତାଲିମପ୍ରାପ୍ତ ହାତୀଙ୍କ ଦ୍ୱାରା ରାଜ୍ୟର ହାତୀଙ୍କୁ ତାଲିମ କରିବା ଲାଗି ଯୋଜନା ଚାଲିଛି। ଏହି ତାଲିମପ୍ରାପ୍ତ ହାତୀଙ୍କ ଦ୍ୱାରା ଜଙ୍ଗଲୀ ହାତୀଙ୍କୁ ନିୟନ୍ତ୍ରଣ କରାଯାଇପାରିବ। ଅଭୟାରଣ୍ୟର ରକ୍ଷଣାବେକ୍ଷଣ ତଥା ପାଟ୍ରୋଲିଂ ଲାଗି ମଧ୍ୟ ଏମାନଙ୍କୁ ବ୍ୟବହାର କରାଯାଇପାରିବ। ସେଥିପାଇଁ ଚାଲିଛି କଥାବାର୍ତ୍ତା। ବର୍ତ୍ତମାନ ଧରାଯାଇଥିବା କେତେକ ହାତୀ ଚନ୍ଦକା, ଶିମିଳିପାଳ ଓ ସାତକୋଶିଆରେ ଅଛନ୍ତି। ହୁଏତ ଏସବୁ ସ୍ଥାନରେ ତାଲିମ କେନ୍ଦ୍ର ଖୋଲାଯାଇପାରେ। ଏହାକୁ ହାତୀଙ୍କ ପାଠଶାଳା ବୋଲି କୁହାଯାଉଛି। ଏଥିପାଇଁ ନିଜର କ୍ୟାପ୍ଟିଭ୍ ହାତୀଙ୍କ ବ୍ୟତୀତ ବାହାରୁ କିଛି ପ୍ରଶିକ୍ଷକ ଏବଂ ହାତୀଙ୍କୁ ଆଣିବା ପାଇଁ ଉଦ୍ୟମ ଚାଲିଛି। ଏ ସମ୍ପର୍କରେ କର୍ଣ୍ଣାଟକ ଏବଂ ଆସାମ ସହିତ ମଧ୍ୟ ଚାଲିଛି କଥାବାର୍ତ୍ତା। ଏନେଇ ସୂଚନା ଦେଇଛନ୍ତି ପିସିସିଏଫ୍ ଦେବଦତ୍ତ ବିଶ୍ୱାଳ। ରାଜଧାନୀରେ ଲେଡି ଲୁଟେରାଙ୍କ ଆତଙ୍କରାଜ। ଭୁବନେଶ୍ୱର ନୀଳାଦ୍ରି ବିହାର ଅଞ୍ଚଳରେ ଘରେ ପଶି କଳାକନା ବୁଲାଇଲେ ଅଜଣା ମହିଳା। ଟଙ୍କା ଏବଂ ଜରୁରୀ କାଗଜପତ୍ର ନେଇ ମାରିଲେ ଛୁ। ସିସିଟିଭିରେ କଏଦ ହେଲା ଦୃଶ୍ୟ। ଦେଖିବା ପାଇଁ ବୁଲା ବିକାଳି, ହେଲେ ଖୋଲା ଥିବା ଘରେ କଳାକନା ବୁଲାଇଲେ ଏମାନେ।
GA 92ରେ ରହୁଥିବା ନିରୁପମା ପଣ୍ଡାଙ୍କ ଘରୁ ଜଣେ ଲେଡି ଲୁଟେରା ଆଖି ପିଛୁଳାକେ ଲୁଟି ନେଇଛନ୍ତି ଟଙ୍କା ଆଉ ଗହଣା, ତା ସହିତ ATM card. ଆଉ ଆପଣ ଦେଖୁଛନ୍ତି CCTV ଫୁଟେଜର ଦୃଶ୍ୟ। ଘରର ଗେଟ୍ ଖୋଲି କିଭଳି ନିର୍ଭୀକ ଭାବରେ ଘରେ ପଶୁଛନ୍ତି ମହିଳା, ଆଉ ମାତ୍ର କିଛି ମିନିଟ୍ ଭିତରେ ବ୍ୟାଗରେ ସବୁ ଲୁଟି ଜିନିଷ ଧରି ଛୁ। ଏନେଇ ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଗୋପାଳପୁରରେ ସାମ୍ବାଦିକଙ୍କୁ ନିର୍ମମ ହତ୍ୟା ଘଟଣା। ହତ୍ୟା ଘଟଣାରେ ଜଣେ ନାବାଳକ ଗିରଫ। ମାତ୍ର 6000 ଟଙ୍କା ପାଇଁ ନାବାଳକ ଜଣକ ସାମ୍ବାଦିକଙ୍କୁ ହତ୍ୟା କରିଥିବା ସୂଚନା ମିଳିଛି। ଗିରଫ ହୋଇଥିବା ନାବାଳକ ଭଞ୍ଜନଗର ଅଞ୍ଚଳର ବୋଲି ଜଣାପଡ଼ିଛି। ଗୋପାଳପୁର ଥାନା ଅଞ୍ଚଳରେ ଜଗନ୍ନାଥ ନାୟକ ଏକ ଫାଷ୍ଟଫୁଡ୍ ଦୋକାନ ଖୋଲିଥିଲେ। ଏଠାରେ ଜଣକୁ ହେଲ୍ପର ଭାବରେ ଆଉ ଜଣକୁ କାରିଗର ଭାବରେ ସେ ରଖିଥିଲେ। ହେଲ୍ପର ଭାବରେ ଅଭିଯୁକ୍ତ ନାବାଳକ ଜଣକ ଦୀର୍ଘ 4 ମାସ ହେଲା କାମ କରୁଥିଲା। ମାସକୁ 1500 ଟଙ୍କା ଦରମା ଜଗନ୍ନାଥ ନାବାଳକକୁ ଦେବେ ବୋଲି କହିଥିଲେ। ହେଲେ ନାବାଳକ ଜଣକ ଟଙ୍କା ମାଗିଲେ ଜଗନ୍ନାଥ ଦେଉନଥିଲେ। ଏଭଳିକି ଜଗନ୍ନାଥ ନାବାଳକଙ୍କ ଭଉଣୀଙ୍କୁ ଦୁର୍ବ୍ୟବହାର ମଧ୍ୟ କରିଥିଲେ। 4 ମାସର ଦରମା ନ ମିଳିବା ହେତୁ ନାବାଳକ ଜଣକ ଜଗନ୍ନାଥଙ୍କ ଫାଷ୍ଟଫୁଡ୍ ଦୋକାନ ଛାଡ଼ିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ଜଗନ୍ନାଥ ନାବାଳକଙ୍କୁ ଟଙ୍କା ଚୋରି କରିଥିବା ଅଭିଯୋଗ ନେଇ ଥାନାରେ ଜଣାଇବେ ବୋଲି ଧମକ ଦେଇଥିଲେ, ଯାହାଫଳରେ ନାବାଳକର ମନରେ ସୃଷ୍ଟି ହୋଇଥିଲା ଭୟ। ତେଣୁ ନାବାଳକ ଜଣକ ଜଗନ୍ନାଥ ନାୟକକୁ ହତ୍ୟା କରିବା ପାଇଁ ଯୋଜନା କରିଥିଲା। ଗତ 28 ତାରିଖରେ ସନ୍ଧ୍ୟାରେ ସେ ଘରକୁ ଯାଇଥିଲା ଏବଂ ସେଦିନ ରାତିରେ ଜଗନ୍ନାଥ ଏବଂ ନାବାଳକ ଜଣକ ଗୋପାଳପୁର ରେଉସାହିରେ ଥିବା ଭଡ଼ା ଘରେ ରହିଥିଲେ। 29 ତାରିଖ ସକାଳେ ଜଗନ୍ନାଥ ନାୟକ ଶୋଇଥିବା ବେଳେ ନାବାଳକ ଏକ ଭାରୀ ପଥର ଆଣି ତାଙ୍କ ମୁଣ୍ଡରେ ଫୋପାଡ଼ି ଦେଇଥିଲା ଏବଂ ତାଙ୍କ ମୁଣ୍ଡରେ ଲୁହା କବାଟ ବ୍ୟବହାର କରି ଆକ୍ରମଣ କରିଥିଲା। ଆକ୍ରମଣ ଏବଂ ଆଘାତ ଯୋଗୁଁ ଜଗନ୍ନାଥ ନାୟକଙ୍କ ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ନାବାଳକ ଜଣକ ଘରେ ତାଲା ପକାଇ ଘର ଛାଡ଼ି ଭଞ୍ଜନଗର ଚାଲିଯାଇଥିଲା। ମାଟ୍ରିକ ପରୀକ୍ଷାର୍ଥୀଙ୍କ ପାଇଁ ପଠାଗଲା ନମୁନା ପ୍ରଶ୍ନପତ୍ର। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ 2024 ଦଶମ ପରୀକ୍ଷାରେ ପରୀକ୍ଷାର୍ଥୀଙ୍କ ସୁବିଧା ପାଇଁ ନମୁନା ପ୍ରଶ୍ନପତ୍ର ପ୍ରସ୍ତୁତ ହୋଇଛି। ଏହି ପ୍ରଶ୍ନପତ୍ର ଛାତ୍ରଛାତ୍ରୀଙ୍କୁ ବଣ୍ଟନ କରିବା ପାଇଁ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଚିଠିରେ ଉଲ୍ଲେଖ କରିଛନ୍ତି, ବର୍ତ୍ତମାନ ପ୍ରଚଳିତ ପରୀକ୍ଷା ପଦ୍ଧତି ମୁତାବକ ନମୁନା ପ୍ରଶ୍ନପତ୍ର ତିଆରି ହୋଇଛି। ଓଡ଼ିଆ, ଇଂରାଜୀ, ହିନ୍ଦୀ, ସଂସ୍କୃତ, ଗଣିତ, ବିଜ୍ଞାନ, ସାମାଜିକ ବିଜ୍ଞାନ ବିଷୟରେ ଗୋଟିଏ ଲେଖାଏଁ ସେଟ୍ ନମୁନା ପ୍ରଶ୍ନପତ୍ର ପଠାଯାଇଛି। DO ପ୍ରଶ୍ନପତ୍ରଗୁଡ଼ିକୁ ବିଦ୍ୟାଳୟ ସ୍ତରରେ କିଭଳି ବିତରଣ କରିବେ ସେ ଦିଗରେ ପଦକ୍ଷେପ ନେବେ। ପ୍ରଧାନ ଶିକ୍ଷକଙ୍କୁ ପ୍ରଶ୍ନପତ୍ର ପଠାଇବା ସହିତ ସମସ୍ତ ଛାତ୍ରଛାତ୍ରୀଙ୍କ ନିକଟରେ ପ୍ରଶ୍ନପତ୍ର ପହଞ୍ଚାଇବା ପାଇଁ DO ବ୍ୟବସ୍ଥା କରିବେ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଆଗର୍ଦା ଗାଁରେ ଦୁଇ ଗୋଷ୍ଠୀ ମଧ୍ୟରେ ମାରପିଟ, 6 ଆହତ। ଆହତଙ୍କୁ କେନ୍ଦୁଝର ସାଇଁକୁଳ ମେଡିକାଲରେ ଭର୍ତ୍ତି କରାଯାଇଛି। ଜଣେ ଗୁରୁତର କଟକକୁ ସ୍ଥାନାନ୍ତରିତ ହୋଇଛନ୍ତି। ପରେ ଉଭୟ ଗୋଷ୍ଠୀରୁ ଥାନାରେ ପୃଥକ ମାମଲା ରୁଜୁ ହୋଇଛି। ସେହି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗତକାଲି ରାତିରେ ପୁଣି ଉତ୍ତେଜନା ପ୍ରକାଶ ପାଇଛି। ଦୁଇ ଗୋଷ୍ଠୀ ମଧ୍ୟରେ ମାରପିଟ ଯୋଗୁଁ ଅନେକ ଲୋକ ଆହତ ହୋଇଛନ୍ତି। ଉଭୟ ପକ୍ଷରୁ ଠେଙ୍ଗା ଏବଂ ପଥର ମାଡ଼ କରାଯାଇଥିବା ଖବର ମିଳିଛି। ପ୍ରେମିକକୁ ବିବାହ କରିବା ପାଇଁ ପାକିସ୍ତାନରୁ ଭାରତ ଆସିଛି ପ୍ରେମିକା। 45 ଦିନର ଭିସା ନେଇ ଆସିଛନ୍ତି। କରାଚି ନିବାସୀ ଯୁବତୀ ଜାଭରିକ ଖାନୁମ ନିଜ ସ୍ୱପ୍ନର ମଣିଷକୁ ବିବାହ କରିବା ପାଇଁ ସୀମା ପାର ହୋଇ ଚାଲି ଆସିଛନ୍ତି। ଏହି ପ୍ରେମୀ ଯୁଗଳ କହିଛନ୍ତି କି ଜାନୁଆରୀରେ ସେମାନେ ବିବାହ କରିବେ। 45 ଦିନ ଭିସା ଆସିଥିବାରୁ ଏହି ସମୟସୀମା ଭିତରେ ଖାନୁମକୁ ବିବାହ କରିବେ ସମୀର। 2018ରେ କୋଲକାତା ବାସିନ୍ଦା ସମୀର ଜର୍ମାନୀରେ ପଢୁଥିବା ବେଳେ ଛୁଟିରେ ଘରକୁ ଆସିଥିଲେ ଏବଂ ଏହି ସମୟରେ ତାଙ୍କ ମାଙ୍କ ମୋବାଇଲରେ ଜାଭରିଆ ଖାନୁମଙ୍କ ସହିତ ଫଟୋ ଦେଇଥିଲେ। ଏହାପରେ ତାଙ୍କୁ ବିବାହ କରିବା ପାଇଁ ମାଙ୍କୁ କହିଥିଲେ। ଏହାପରେ ବହୁ ଖୋଜାଖୋଜି ପରେ ଖାତୁମଙ୍କ ସହିତ ସମୀରଙ୍କ ଯୋଗାଯୋଗ ହୋଇଥିଲା। ପରେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଉଭୟ ବିବାହ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ହେଲେ ଏହାରି ଭିତରେ କରୋନା ମହାମାରୀ ହେବାରୁ ବିବାହ ଘୁଞ୍ଚି ଚାଲିଥିଲା। ତେବେ 5 ବର୍ଷ ପରେ ଭିସା ମିଳିବାରୁ କରାଚିରୁ ପୁଣି ବିବାହ କରିବା ପାଇଁ ଆସିଛନ୍ତି ସେ। ପୂର୍ବରୁ ଖାନୁମଙ୍କ ଭିସା 3 ଥର ଖାରଜ ହୋଇଥିଲା, ତେବେ ଏଥର ମିଳିଯାଇଥିଲା। ଆଉ ଭିସା ଦେଇଥିବାରୁ ଭାରତ ସରକାରଙ୍କୁ ଖାନୁମ ଧନ୍ୟବାଦ ଦେଇଛନ୍ତି। ଖାନୁମ କହିଛନ୍ତି କି 5 ବର୍ଷ ପରେ ତାଙ୍କ ସ୍ୱପ୍ନ ସାକାର ହେବା ପାଇଁ ଯାଉଛି, ଆଉ ସେ ବିବାହ କରିବା ପାଇଁ ଯାଉଛନ୍ତି। ସେଭଳି ସମୀର କହିଛନ୍ତି, ଏହି ବାହାଘର ପାଇଁ ତାଙ୍କ ମା ବହୁତ ଖୁସି ଅଟନ୍ତି। ଓଡ଼ିଶାରେ ରାଜ କରୁଛି ଦେବଗଡ଼ର କମଳା। ନାଗପୁରଠାରୁ କୌଣସି ଗୁଣରେ କମ୍ ନୁହେଁ ଦେବଗଡ଼ କମଳାର ଚାହିଦା। ରଙ୍ଗ ଯେମିତି, ସ୍ୱାଦ ତାଠୁ ଅଧିକା।
ସେଥିପାଇଁ କମଳା ଚାଷ ପ୍ରତି ଧୀରେ ଧୀରେ ଆକୃଷ୍ଟ ହେଉଛନ୍ତି ଚାଷୀ। ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ କୁଣ୍ଢେଇଗୋଳା, ରଡ଼େଇମରା, ବୁଢ଼ାପାଳ, ତୁଙ୍ଗାମାଳ ପଞ୍ଚାୟତର ପ୍ରାୟ 500 ଏକର ଜମିରେ ଉତ୍ପାଦନ ହେଉଛି ଉନ୍ନତମାନର କମଳା। ଏହାକୁ ବିକ୍ରି କରି ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି ଶହ ଶହ ଚାଷୀ। ଭୁବନେଶ୍ୱର, କଟକ, ରାଉରକେଲା, ଢେଙ୍କାନାଳ, ଅନୁଗୁଳ ଆଦି ମାର୍କେଟକୁ ଯାଉଛି ଦେବଗଡ଼ର କମଳା। ଚଳିତ ବର୍ଷ କମଳା କିଲୋ ପିଛା 30ରୁ 35 ଟଙ୍କାରେ ବିକ୍ରି ହେଉଥିବା ବେଳେ ହେକ୍ଟର ପିଛା ପ୍ରାୟ 2ରୁ 2.5 ଲକ୍ଷ ଟଙ୍କା ରୋଜଗାର କରୁଥିବା କହିଛନ୍ତି ଚାଷୀ। ଶିଳ୍ପବିହୀନ ଦେବଗଡ଼ ଜିଲ୍ଲାରେ ରୋଜଗାରର ମାଧ୍ୟମ ପାଲଟିଛି କମଳା ଚାଷ। ଚାଷୀଙ୍କୁ ପ୍ରୋତ୍ସାହନ ଯୋଗାଇ ଦେଉଛନ୍ତି ରାଜ୍ୟ ସରକାର। ମନରେଗା ଯୋଜନାରେ କ୍ଷୁଦ୍ର ତଥା ନାମମାତ୍ର ଚାଷୀଙ୍କୁ ଚାରା ରୋପଣର ଖର୍ଚ୍ଚ ସମେତ ସ୍ପେଶାଲ ଫ୍ରୁଟ୍ କ୍ରପ୍ ସ୍ପେସିଫିକ୍ ଯୋଜନାରେ କମଳା ଚାଷୀଙ୍କୁ ପ୍ରୋତ୍ସାହନ ଯୋଗାଇ ଦିଆଯାଉଛି। ଜାତୀୟ କୃଷି ଉଦ୍ୟାନ ମିଶନ ଜରିଆରେ ପେକ୍ ହାଉସ୍, ଡିପ୍ ବୋରୱେଲ୍ ସମେତ ବିଭିନ୍ନ ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି। ତେବେ ଜିଲ୍ଲାରେ କମଳା ଚାଷୀଙ୍କ ପାଇଁ ଶୀତଳ ଭଣ୍ଡାର ବ୍ୟବସ୍ଥା ନଥିବାରୁ ଚାଷୀଙ୍କ ଭିତରେ ରହିଛି ଅସନ୍ତୋଷ। ସେପଟେ ଖୁବ୍ ଶୀଘ୍ର ଓରମାସ ପକ୍ଷରୁ ଏହି ଅଞ୍ଚଳରେ ଏକ ଜୁସ୍ ଫ୍ୟାକ୍ଟ୍ରି ସ୍ଥାପନ କରାଯିବ। ଏହା ସହିତ ଆଗାମୀ ଦିନରେ ଶୀତଳ ଭଣ୍ଡାର ହେବାର ବ୍ୟବସ୍ଥା ରହିଥିବା କହିଛନ୍ତି ଦେବଗଡ଼ ସହକାରୀ ଉଦ୍ୟାନ କୃଷି ନିର୍ଦ୍ଦେଶକ।